ଆଗ ତ ଇଏ ଫେରେ ବି ଫିଟିବା ଦରକାର। ରହିଥା। କରୁଛି, ତୁ ଦେଖ।
ହୁଳୁହୁଳି ପକେଇଦେବୁ ଟିକେ, ହୁଳୁହୁଳି ପକେଇଦେ। ଆଉ ତୁ ଯିବୁ ମନ୍ଦିର ଯିବୁ? ହଁ, ଆଉ ତୁ ତ ଏଇଠି ପୂଜା କରିସାରିଲୁଣୁ, ଆଉ କ'ଣ ପୂଜା ହବ? ଟିକେ ଭିଡ଼ିଓ ଥୋଇଦେଲା ଟିକେ।
ନା, ସେ ଆସିବ, ତା ଗୋଟେ ବଜେଇବେ କଣ? ଟିକେ ନେବୁ, ଟିକେ ନେବୁ। ନାନୀ, ନାନୀ, ସେ ଶଙ୍ଖା ଥବ, ସେ ଝିଅଙ୍କ ଦେଇଦେବେ କହିବ। ହଁ, ସେଥିରେ ସବୁ ଶଙ୍ଖା ଝିଅଙ୍କ ଦେଇଦେବେ, ଦେଇଦବ ଟି ଗୁନା ସେଇଗୁଡ଼ା ନବ ନା।
ଅଳତା ଲଗେଇ ଦଉଛୁ ମତେ? ହଁ, ତୁ ଏ ବିଲକୁ ଗଲା ଭଳିଆ ସେଇଟାକୁ କାହିଁ ପକେଇଛୁ? ଏ ଗୋଡ଼ରେ ଲଗେଇଦେବୁ ଅଳତା। ତା ଦେହରେ କାହିଁ ଯେ, କାହିଁ ତା ଦେହରେ ଅଳତା?
ହାଏ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ହାପି ସାବିତ୍ରୀ। ତ ଏଇ ପବିତ୍ର ଦିନରେ ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ପରିବାରକୁ ନିରୋଗରେ ରଖନ୍ତୁ। ତ ଆମେ ଟିକେ ଆସିଲୁ ଉପରକୁ ଫଟୋ ଉଠାଇବା ପାଇଁ। ତ ଯେହେତୁ ନୂଆ ପିନ୍ଧିଛୁ, ତ ସେଥିପାଇଁ ଟିକେ ଆସିଗଲୁ। ଆନିର କାମ କିଛି ସରିନି, ସିଏ କିନ୍ତୁ ପଳେଇ ଆସିଛି ଆମ ସାଙ୍ଗେ ଫଟୋ ଉଠାଇବା। ତ ଏଠି ପଣସ ଦିଆହେବ ଗାଁରେ, ତ ସେଥିପାଇଁ ଏଠି ବୋଉ ବାହାର କରୁଛନ୍ତି ସବୁ ଫୁଟ ଗୁଡ଼ାକ। ତ ଏଇ ଜିନିଷ ଯେତେ ବାହାରକୁ ଯିବ ଭାରି ସେତେ ଭଲ। ଆଉ ପଣସକୁ ତ ମାଛିମାନେ କେତେ ଭଲ ପାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ବାହାର ହେଉଛି ଦିଆ। ତ ବେଲ ପଣା ହେବ। ତ ମୁଁ ଏଠି ବେଲ ପଣାଟା ଏତେ କିଛି ପକାଇବିନି। ତ ଦିନ ଯାକ ଆଜି ବହୁତ ଫଳ ଖାଇକି ବହୁତ ବୋର୍ ହେଇଗଲୁଣି ଆମେ ସମସ୍ତେ। ତ ମୁଁ ଏଠି ପୁରା ପ୍ଲେନ୍ଲି କରିବି ବେଲପଣା। ତ ପ୍ରଥମେ ମୁଁ ଭାଙ୍ଗି ଦେଇଛି ବେଲଟାକୁ, ଆଉ ୟାକୁ ଆରାମସେ, ମାନେ ହାତରେ ତ କାଢ଼ି ହେବନି, ଚାମଚରେ ମୁଁ ୟାକୁ ଭଲସେ ଟିକେ କାଢ଼ି ନେଇଯାଉଛି। ଏଠି ମୁଁ କାଢ଼ି ନେଇଯାଇଛି, ଆଉ ତା'ର ଯେଉଁ ମଞ୍ଜି ଗୁଡ଼ାକ ତ କାଢ଼ି, ମାନେ ଚିପୁଡ଼ିକି ବାହାର କରିଦେଇଛି। ଚୋପାରୁ ବି ପୁରା ଭଲସେ ବାହାର କରିଦେଇଛି। ତ ମୁଁ ଏଠି ଖାଲି ଚିନି ପକାଇଛି ଆଉ ଗୋଲମରିଚ ଗୁଣ୍ଡ ପକାଇଛି, ବାସ୍ ସେତିକି। ଚିନିଟା ବି ମିଶିନି। ତ କିଛି ସମୟ ମାନେ ଗୋଳେଇ ଦେଇଛି, ତାପରେ ଫ୍ରିଜରେ ଥୋଇଦେଲେ ଥଣ୍ଡା ହେଇଯିବ, ତାପରେ ପିଇବାକୁ ବଢ଼ିଆ ଲାଗିବ। ତ ଓଷାମାନଙ୍କରେ ଏଇ ଜିନିଷ ଗୁଡ଼ାକ ପିଇବାକୁ ବେଶୀ ଭଲ ଲାଗେ। ତ ଏଠି ମୋର ବେଲପଣା ରେଡ଼ି ହେଇଯାଇଛି, ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଆଉ ପତଳା କଲେ ତ ବେଶୀ ଭଲ ଲାଗେ, ତ ମୁଁ ସେଥିପାଇଁ ବହୁତ ଟିକେ ପତଳା ରଖିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ।